ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟଲା। ଦୀପ ତଳେ ଅନ୍ଧାର ପରି ରାଜଧାନୀ ଉପାନ୍ତ ବାଲିଅନ୍ତା ପଞ୍ଚାୟତ ସମିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷାଧିକ ଟଙ୍କା ଘୋଟଲା। ଏମିତିକି ତିନି ତାଲା ଥିବା ବ୍ୟକ୍ତି ବିଶେଷଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣଙ୍କୁ ଆମେ ଯେଉଁ ଫଟୋଟି ଦେଖାଉଛୁ, ଆପଣ ଭଲ ଭାବରେ ଦେଖନ୍ତୁ କେମିତି ତିନି ତାଲା ପରି ବିଶାଳ ପ୍ରାସାଦର ଦୁଆର ମୁହଁରେ ଲାଗିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ, ଯେଉଁଥିରେ ଉଲ୍ଲେଖ ଅଛି 2017 2018 ମସିହାରେ ଇନ୍ଦିରା ଆବାସ ଯୋଜନାରେ ବାଲିଅନ୍ତା ପଞ୍ଚାୟତ ସମିତିର କାକରୁଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ରଡ଼ପଡ଼ା ଗ୍ରାମର ହିତାଧିକାରୀ ଲକ୍ଷ୍ମୀପ୍ରିୟା ବାରିକଙ୍କୁ ମିଳିଛି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି, ଯାହା ପାଇଁ ସେ ସରକାରଙ୍କ ପାଖରୁ 1,20,000 ଟଙ୍କା ପାଇଥିବାର ଫଳକରେ ସୂଚନା ଅଛି, ଯାହା ତିନିମହଲା ବିଲ୍ଡିଂର ସାମ୍ନାରେ ଲାଗିଛି। କିନ୍ତୁ ବିଲ୍ଡିଂର ପ୍ରକୃତ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି ଓଡ଼ିଶା ସମାଚାରରେ ଯେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କୁ ଦିଆଯିବା କଥା, ମାତ୍ର ଯାହାର ସମ୍ପୂର୍ଣ୍ଣ ବିପରୀତ ଏଠି ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କାହାର ନିର୍ଦ୍ଦେଶରେ ଏତେ ବଡ଼ ଧରଣର ଘୋଟଲା କରିବାକୁ ବ୍ଲକ ପ୍ରଶାସନ ଓ ସେ ସମୟର ସରପଞ୍ଚ ସାହସ କଲେ, ଆଉ ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ବାଲିଅନ୍ତା ପଞ୍ଚାୟତ ସମିତିର କାକରୁଦ୍ରପୁର ଗ୍ରାମ ପଞ୍ଚାୟତ ଓ ରଡ଼ପଡ଼ା ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।